ସେପଟେ ଶେଷ ଦିନରେ କଟକରେ ବିଜେଡି, କଂଗ୍ରେସ ଏବଂ କିଛି ପ୍ରମୁଖ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପରି ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ମାହାଙ୍ଗା ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାହାଙ୍ଗାର ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ ମଧ୍ୟ ସମର୍ଥକଙ୍କ ସହିତ ଆଜି ନାମାଙ୍କନ ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, ଓଡ଼ିଶାରେ କେବଳ ନବୀନ ହାୱା ହିଁ ବହୁଛି। ଗୁରୁବାର କଟକରେ ବି ଦେଖିବାକୁ ମିଳିଥିଲା ରାଜନୈତିକ ଉଷ୍ମତା। ରାସ୍ତାରେ ଜମିଥିଲା ନେତା ଓ ସମର୍ଥକଙ୍କ ଭିଡ଼। ଶେଷ ଦିନରେ ନାମାଙ୍କନ ଦାଖଲ ପାଇଁ କଟକ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ପାଇଁ ନେତା ଏବଂ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଚୌଦ୍ୱାର କଟକ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଜଗଦୀଶ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଚୌଦ୍ୱାର କଟକ ଆସନର ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକ ମଧ୍ୟ ସମର୍ଥକଙ୍କ ସହିତ ଆସି ସଦର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2009ରେ ସ୍ୱାଧୀନ ଭାବେ ଲଢ଼ି ଦୀପକ ବାରିକ 25,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏଥର କିନ୍ତୁ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସେହିପରି କଟକ ସଦର କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦା ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଯେଉଁ ଉଦ୍ଦେଶ୍ୟ ପାଇଁକି ଆମେ ଲଢ଼େଇ ଆରମ୍ଭ କରିଥିଲୁ, ସେ ଉଦ୍ଦେଶ୍ୟକୁ ମୁଁ ଗୋଟିଏ ସେକେଣ୍ଡ ବି ଛାଡ଼ିନି। ଗୋଟେ ରାଜନୈତିକ କ'ଣ ଯେଉଁ କ୍ରୂରତା ହେଲା ଏଇଥରକ ନିର୍ବାଚନରେ ଚୌଦ୍ୱାର କଟକବାସୀଙ୍କ ପାଇଁ, ସ୍ୱାଭିମାନୀ ଚୌଦ୍ୱାର କଟକବାସୀଙ୍କ ପାଇଁ, ଯେଉଁ ଭଳିଆ ଜବରଦସ୍ତ ତାଙ୍କ ସ୍ୱାଭିମାନକୁ ଖଣ୍ଡ ଖଣ୍ଡ କରିକିନା ତାଙ୍କ ଉପରେ ଗୋଟେ ନଦୀ ଦିଆହେଇଛି, ଗୋଟେ କଳଙ୍କିତ ଜିନିଷ, ଭୋଟ ହେବନି କେମିତି?
ନାଳ ବି ମୁର୍ଦା, ନର୍ଦ୍ଦମା ବି ମୁର୍ଦା, ରାସ୍ତା ବି ମୁର୍ଦା, ଜାଇକା ବି ମୁର୍ଦା, ମେଡ଼ିକାଲ ବି ମୁର୍ଦା। ସେପଟେ ସବୁ ଯାକ କମ୍ପାନୀ, ଚୌଦ୍ୱାର ଯାକ ସବୁ ଯାକ କମ୍ପାନୀ ବନ୍ଦ ପଡ଼ିଛି ମୁର୍ଦା। 5 ଟଙ୍କା ଚାଉଳ ବି ମୁର୍ଦା, ଟଙ୍କିକିଆ ଚାଉଳ ବି ମୁର୍ଦା। ସବୁ ତମର ବିଜେଡ଼ି ଅଛି, ଏଟା ଗୋଟେ ମୁର୍ଦା ସରକାର।
ପ୍ରଥମେ ମୁଁ ମୋ ସର୍ବଶ୍ରେଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଉଚିତ ପ୍ରାର୍ଥୀ ଭାବିଲେ। କଟକ ସଦର ଭଳି ଏକ ଏଭଳି ନିର୍ବାଚନ ମଣ୍ଡଳୀ 2009 ମସିହାରେ ଯେଉଁଠି ମୋ ମା ଲଢ଼ିଥିଲେ, ସ୍ୱପ୍ନକୁ ମୁଁ ଆଗକୁ ନେବି। କଟକ ସଦରକୁ ସହରରେ କେମିତି ପରିଣତ କରିବୁ ତା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ।
ସେପଟେ ମାହାଙ୍ଗା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଶୋଭାଯାତ୍ରାରେ ସମର୍ଥକଙ୍କ ସହିତ ଆସି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରତାପ ଜେନା କହିଛନ୍ତି, ରାଜ୍ୟରେ କେବଳ ନବୀନ ହାୱା ବହୁଛି। ମାହାଙ୍ଗା ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶାରଦା ନିଜ ବିଜୟ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି। ସେହିପରି ସାଲେପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜୁ ଜନତା ଦଳର ମୁଦ୍ଦା ସବୁବେଳେ ରହିଆସିଛି, କେମିତି ଗାଁର ଉନ୍ନତି ହେବ, ପଞ୍ଚାୟତର ଉନ୍ନତି ହେବ, ସହରାଞ୍ଚଳର ଉନ୍ନତି ହେବ ଏବଂ ବିକାଶ ହିଁ ଆମର କେବଳ ଏକମାତ୍ର ମୁଦ୍ରା।
ଯେଉଁ ମୁଦ୍ଦା ନେଇ ଆଜି ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ଲଢ଼ୁଛି, ଏକ ସ୍ୱାଭିମାନର ଯୁଦ୍ଧ ଆଜି ଚାଲିଛି। ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ବିକାଶ ପାଇଁ, ସ୍ୱଚ୍ଛ ଦୁର୍ନୀତିମୁକ୍ତ ପାଇଁ ଏକ ମୂଳତଃ ଏକ ବାହାର ନିର୍ବାଚନ ମଣ୍ଡଳୀ, ବାହାର ଜିଲ୍ଲାର ଲୋକ ଏ ନିର୍ବାଚନ ମଣ୍ଡଳୀରେ ଶାସନ କରିବ, ତା ବିରୁଦ୍ଧରେ ମାହାଙ୍ଗାର ଜନସାଧାରଣଙ୍କ ମତ ଅଛି। ଏହି ମତକୁ ଆଧାର କରି ଆମେ ନିର୍ବାଚନ ରଣାଙ୍ଗନରେ ଆମର ପ୍ରାର୍ଥୀତ୍ୱ ଦେଲୁ।
ସାଲେପୁରବାସୀ ଟାଙ୍ଗିବାସୀଙ୍କ ସୁଖ ଦୁଃଖରେ ଅଛୁ ଏବଂ ସାଲେପୁର ଟାଙ୍ଗିବାସୀଙ୍କର ସ୍ନେହ ସଦିଚ୍ଛା ଆଶୀର୍ବାଦ ଅଛି। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପାଖାପାଖି ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ 35,000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛି ଏବଂ ଆମ ସ୍ଥିତି ମଜବୁତ ଅଛି। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ବିଜୟର ଟୀକା ପିନ୍ଧିବ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁରୁବାର ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ କିରଣ କାନୁନଗୋ, ନ୍ୟୁଜ୍ 7।